ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓ ଭଲ ଲାଗେ ଲାଇକ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଲେମ୍ବୁ ସହିତ କ'ଣ ଖାଇଲେ ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ଦହି, ଅପସନ୍ ସି ମହୁ, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୁଡ଼। ପ୍ରଶ୍ନ ନମ୍ବର 2, କେଉଁ ଶାଗ ଖାଇଲେ ଅଣ୍ଟା ଓ ଗୋଡ଼ ଦରଜ ଶୀଘ୍ର କମିଯାଏ? ଅପସନ୍ ଏ ପୋଇ ଶାଗ, ଅପସନ୍ ବି ସଜନା ଶାଗ, ଅପସନ୍ ସି ମେଥି ଶାଗ, ଅପସନ୍ ଡି ପାଲଙ୍ଗ ଶାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମେଥି ଶାଗ। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ ପୋକ ଖାଉଥିଲେ କ'ଣ ଲଗାଇଲେ ତୁରନ୍ତ ଆରାମ ମିଳିଥାଏ? ଅପସନ୍ ଏ ମହୁ, ଅପସନ୍ ବି ଲବଙ୍ଗ ତେଲ, ଅପସନ୍ ସି ଅଦା ରସ, ଅପସନ୍ ଡି ହଳଦୀ ଗୁଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲବଙ୍ଗ ତେଲ। କୋଶ୍ଚିନ୍ ନମ୍ବର 4, କୁକୁର କାମୁଡ଼ିବା ଦ୍ୱାରା ଶରୀରରେ କେଉଁ ରୋଗ ହୋଇଥାଏ? Option A cancer, option B plague, option C ଯକ୍ଷ୍ମା, ଅପସନ୍ ଡି ଜଳାନ୍ତକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜଳାନ୍ତକ। କୁକୁର କାମୁଡ଼ିବା ଦ୍ୱାରା ଶରୀରରେ ଜଳାନ୍ତକ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ଝାଡ଼ା ହେଉଥିଲେ କ'ଣ ଖାଇଲେ ଝାଡ଼ା ଶୀଘ୍ର ବନ୍ଦ ହୋଇଥାଏ? ଅପସନ୍ ଏ ମେଥି, ଅପସନ୍ ବି ଗୋଲମରିଚ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଜିରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମେଥି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରକୁ ନିୟମିତ ଖାଇଲେ ହାର୍ଟ ଆଟାକ୍ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ବେଲପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୃସଙ୍ଗ ପତ୍ର। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଶକ୍ତିହୀନତା ଓ ଗଳା ଯନ୍ତ୍ରଣା ସମସ୍ୟା ଦୂର ହୁଏ? ଅପସନ୍ ଏ କ୍ଷୀର, ଅପସନ୍ ବି ମହୁ, ଅପସନ୍ ସି ଅଣ୍ଡା, ଅପସନ୍ ଡି ଗୁଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଛୁଆ ଜନ୍ମ କରିବା ପରେ ମରିଯାଏ? ଅପସନ୍ ଏ କଙ୍କଡ଼ା, ଅପସନ୍ ବି ଏଣ୍ଡୁଅ, ଅପସନ୍ ସି ଝିଟିପିଟି, ଅପସନ୍ ଡି ବିଛା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଛା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ରସ ସେବନ କଲେ ରକ୍ତ ସଞ୍ଚାଳନ ଠିକ୍ସେ ହୋଇଥାଏ? ଅପସନ୍ ଏ ସପୁରୀ, ଅପସନ୍ ବି ଡାଲିମ୍ବ, ଅପସନ୍ ସି ପିଜୁଳି, ଅପସନ୍ ଡି ଚେରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡାଲିମ୍ବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା ହାର୍ଟ ଓ କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଅଶ୍ୱତ୍ଥ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ପୋଦିନା ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେଲପତ୍ର। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଶୋଇବା ପୂର୍ବରୁ କେଉଁ ରସ ଲଗାଇଲେ ଫଟା ପାଦ ତୁରନ୍ତ ଭଲ ହୋଇଥାଏ? ଅପସନ୍ ଏ ନିମ୍ବ, ଅପସନ୍ ବି ପିଆଜ, ଅପସନ୍ ସି ରସୁଣ, ଅପସନ୍ ଡି କଲରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପିଆଜ। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତରୁ ରକ୍ତ ବାହାରୁଥିଲେ କ'ଣ ଲଗାଇଲେ ରକ୍ତ ବାହାରିବା ବନ୍ଦ ହୋଇଯାଏ? ଅପସନ୍ ଏ ଲବଙ୍ଗ ଗୁଣ୍ଡ, ଅପସନ୍ ସି ଘିଅ, ଅପସନ୍ ଡି ମେଥି ଗୁଣ୍ଡ, ଅପସନ୍ ଡି ହଳଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହଳଦୀ। ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ, କେଉଁ ରୋଗଟି ବାୟୁ ଦ୍ୱାରା ବ୍ୟାପିଥାଏ? ଅପସନ୍ ଏ ହଇଜା, ଅପସନ୍ ବି ଯକ୍ଷ୍ମା, option C dengue, option D typhoid. ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।